ମୋତେ ଗୋଟେ ଚକ୍ଷୁ ଆବଶ୍ୟକ। କେଉଁ କର୍ମର ପାପ କରିଥିଲି ଯେ ଆଜି ମୋତେ ଦୁନିଆ ଅନ୍ଧକାର ଦେଖାଯାଉଛି। ଯୁଆଡ଼େ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଅନ୍ଧାର ହିଁ ଅନ୍ଧାର। କେଉଁ ବିଧାତାର ଖେଳା ଯେ ଖେଳିଲା ମୋ ସହିତ। ଶେଷରେ ମୁଁ ନିଜ ସାହାରାରେ ନ ଚାଲି ଆଜି ମୁଁ ଆଉ କାହା ସାହାରା ନେବି, ତା କେମିତି କହିବି, କାହାକୁ କହିବି? ଆଜି ମୋର ଏଇ ଦୁଃଖର ଗୁହାରି କିଏ କରିବ ସାହାଯ୍ୟ? ମୁଁ ଆଜି ଦାଣ୍ଡର ଭିକାରୀ ହେଲି। ହଁ ଆଜ୍ଞା, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ବସ୍ତିଗୁଡ଼ା ପଞ୍ଚାୟତର ବସ୍ତିଗୁଡ଼ା ଗ୍ରାମର କାଳିଆ ରଇତ। ବୟସ 22 ବର୍ଷ, ପିତା ଶ୍ରୀ ତେଲୁଗୁ ରଇତ, ଭାଇ କାଳିଆ ରଇତ। କିଛି ଦିନ ପୂର୍ବେ ବାଇକ୍ ଦୁର୍ଘଟଣାରେ ଏକ ଚକ୍ଷୁ ନଷ୍ଟ ହୋଇଯାଇଥିଲା। ହେଲେ ସେ ନିଜ ପରିବାର ପାଇଁ କୁଲି ମଜୁରୀ କରି ଜେସିବି ଗାଡ଼ି ଚଳାଇ ପରିବାରକୁ ପ୍ରତିପୋଷଣ କରି ଆସୁଥିଲା। ହେଲେ କାହିଁକି ଦୈବ ଏମିତି କାଳିଆର ଭବିଷ୍ୟତକୁ ଉଜାଡ଼ି ଦେଲା? ଶେଷରେ ଅନ୍ୟ ଏକ ଚକ୍ଷୁ ମଧ୍ୟ ନଷ୍ଟ ହୋଇଗଲା। କୁଲି ମଜୁରୀ କରିବାକୁ ଯାଇଥିଲା କାଳିଆ, ତେବେ ଛୋଟ ଏକ ପ୍ଲାଷ୍ଟିକ ଖଣ୍ଡ ବାଜି ତାର ପୁଣି ଆଉ ଏକ ଚକ୍ଷୁ ନଷ୍ଟ ହୋଇଗଲା। ହେଲେ କାଳିଆ ଆଜି ଦୁନିଆକୁ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଆଜି ତା ପାଇଁ ଦୁନିଆ ଅନ୍ଧାର। ବର୍ତ୍ତମାନ କାଳିଆ ବ୍ରହ୍ମପୁର ଏମକେସିଜି ଚକ୍ଷୁ କେନ୍ଦ୍ରରେ ଚିକିତ୍ସା ଅବସ୍ଥାରେ ଅଛି। ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ କାଳିଆ ସବୁଦିନ ପାଇଁ ଅନ୍ଧ ହୋଇଛି। ଯଦି କୌଣସି ପ୍ରଶାସନ କି ଦୟାଳୁ ବ୍ୟକ୍ତି ଗୋଟିଏ ଚକ୍ଷୁ କାଳିଆକୁ ଦାନ କରନ୍ତି, ତେବେ କାଳିଆ ନୂତନ ଦୁନିଆକୁ ଦେଖିପାରିଥାନ୍ତା। ତେବେ କାଳିଆ ପାଇଁ ଅର୍ଥ ସାଜିଛି ବାଧକ। ତେବେ କୌଣସି ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାଇବେ, ମୋବାଇଲ ନମ୍ବର 8480509857 ଏବଂ 8480128069 ନମ୍ବର ସହିତ ଯୋଗାଯୋଗ କରିପାରିବେ। ପୁଣି ବ୍ୟାଙ୍କ ଆକାଉଣ୍ଟ ନମ୍ବର SBI 33917106548ରେ ପଇଠ କରିବେ। ବର୍ତ୍ତମାନ ଯେଉଁ ହାତରେ କିଛି କାମ କରି ପରିବାରକୁ ବଞ୍ଚାଉଥିଲା, ଆଜି ସେଇ ହାତରେ ଆଜି ହାତ ପାତୁଛୁ। ଆର ଉଦୟଗିରିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।